ଜୟ ଜଗନ୍ନାଥ। Hello friends, welcome to my channel. ଆଜି ଏଇ ଭିଡ଼ିଓରେ ଆମେ +3 ସେକେଣ୍ଡ ସେମିଷ୍ଟାରର ଯେଉଁଟା ରହୁଛି SSC life skill ଏଜୁକେସନ୍ର ୟୁନିଟ୍ 2ର ଲାଷ୍ଟ କ୍ଲାସ୍ କରିବା। ଏଇଟା ୟୁନିଟ୍ 2ର ଲାଷ୍ଟ କ୍ଲାସ୍। ପୂର୍ବ କ୍ଲାସ୍ରେ ଆମେ କ'ଣ କରିଛନ୍ତି ନା ୟୁନିଟ୍ 1ର ଯେଉଁ ଯୋଗାଯୋଗର ଦକ୍ଷତା, ପ୍ରକାରଭେଦ, ଯୋଗାଯୋଗ ପ୍ରତିବନ୍ଧକ, ଏଇସବୁ ଆମେ ଯୋଗାଯୋଗର ଯେଉଁ ଉପାୟ ରହୁଛି, ଏଇସବୁ ଆମେ ଡିସ୍କସନ୍ କରିଛନ୍ତି। ଯେଉଁମାନେ ସେ ଭିଡ଼ିଓ ଦେଖିନାହାନ୍ତି, ଏଇ ଚ୍ୟାନେଲ୍ର ପ୍ଲେଲିଷ୍ଟରେ ଆପଣଙ୍କୁ ସେ ଭିଡ଼ିଓ ମିଳିଯିବ, ଯାଇ ସେ ଭିଡ଼ିଓ ଦେଖିନେବେ। ଆଜି ଆମେ ପାରସ୍ପରିକ ଦକ୍ଷତା ପଢ଼ିବା, ତାପରେ ଦ୍ୱନ୍ଦ୍ୱ ସମାଧାନ, ତାପରେ ଡିଜିଟାଲ ସ୍ୱାକ୍ଷର, ସାମାଜିକ ଗଣମାଧ୍ୟମ, ଏତିକି ଯେତିକି ରହୁଛି ଆଜି ଆମେ ଡିସ୍କସନ୍ କରିବା। ଆଉ ଆଜି ଆମର ୟୁନିଟ୍ 2ଟା ଆମର ଆଜି ସମ୍ପୂର୍ଣ୍ଣ ୟୁନିଟ୍ 2 ଶେଷ ହେବ। ଯେଉଁମାନେ ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ଯାଇକି ଦେଖିପାରିବେ, ୟୁନିଟ୍ 1 ଭିଡ଼ିଓ ବି ଦେଖିପାରିବେ, ପ୍ଲେ ଲିଷ୍ଟରେ ଆପଣଙ୍କୁ ମିଳିଯିବ। ତ ଏଇ ଭିଡ଼ିଓରେ ଆମେ ଯେଉଁ କ'ଣ କରିବା ନା ଯେତିକି ସବୁ ଅଛି ୟୁନିଟ୍ 2ର ଆଉ ଯେତିକି ଆମେ ଡିସ୍କସନ୍ କରିନାହାନ୍ତି, ଏଇ ଭିଡ଼ିଓରେ ଆମେ ଟୋଟାଲି ୟୁନିଟ୍ 2ଟା ଶେଷ କରିବା। ଦେଖନ୍ତୁ, ଏବେ ଯେଉଁ ଡିସ୍କସନ୍ ହେବ ନା, ଏଇଠି ସବୁ 5 ମାର୍କିଆ କ୍ୱେଶ୍ଚନ୍। ଆପଣମାନେ କ'ଣ କରିବେ ନା 5 ମାର୍କିଆ କ୍ୱେଶ୍ଚନ୍ ସବୁ ପାଇଯିବେ। ତ ଏଗୁଡ଼ା ସବୁ 5 ମାର୍କ ପାଇଁ ଏଗୁଡ଼ା ସବୁ ସିଲେକ୍ସନ୍ କହିଲା ଭଳିଆ। ଏତିକି ଦେଖନ୍ତୁ, ବହିର ବହୁତ ଅଛି, କିନ୍ତୁ ଆମେ ପଢ଼ିବା। ଆଉ ଯେଉଁମାନଙ୍କର ଦେଖନ୍ତୁ ଏଇ 2-3 ଦିନ ଭିତରେ ଏକ୍ଜାମ୍, ଟେଲିଗ୍ରାମରେ ମୋତେ ମେସେଜ୍ କରିବେ, ମୁଁ ସେମାନଙ୍କୁ ସବୁ ଯାକ PDF ଦେଇଦେବି। ଏମିତି କ'ଣ ହେଉଛି ନା ସବୁ ଯାକ କ୍ଲାସ୍ ଏକା ସାଙ୍ଗରେ କରିହେଉନି, କିନ୍ତୁ PDF ପଠାଇଦେବି, ସମସ୍ତଙ୍କୁ PDF ପଠାଇଦେବି। ଆଉ ଯେତିକି କ୍ଲାସ୍ ହେଉଛି ସବୁ ଟେଲିଗ୍ରାମରେ ଆପଣଙ୍କୁ PDF ମିଳିଯିବ। ଆଜି ଆମେ ପଢ଼ିବା ପାରସ୍ପରିକ ଦକ୍ଷତା କ'ଣ। ଏ ଯେଉଁ ପାରସ୍ପରିକ ଦକ୍ଷତା ରହୁଛି, ତାହେଲେ ପାରସ୍ପରିକ ଦକ୍ଷତାଟା କ'ଣ ବା ଅନ୍ତର୍ବ୍ୟକ୍ତି ସମ୍ପର୍କ ହେଲା। ଯେଉଁଟା ପାରସ୍ପରିକ ଦକ୍ଷତା କୁହାଯାଉଛି, ସେଇଟା ଅନ୍ତର୍ବ୍ୟକ୍ତି ସମ୍ପର୍କ ବି କୁହାଯାଉଛି। ପରସ୍ପର କ'ଣ ଏଟା ବୁଝିବା ଆମେ ନା ପରସ୍ପର ସମ୍ପର୍କ। ପରସ୍ପର ସମ୍ପର୍କ କ'ଣ? ଆମେ ଧର ମନେ କରାଯାଉ ଆମେ କଲେଜ ଗଲେ, ଆମେ ଆମ ସାଙ୍ଗମାନଙ୍କ ସାଙ୍ଗରେ ଯାଉଛନ୍ତି, ତ ସେମାନଙ୍କ ସାଙ୍ଗରେ ଆମର କିଛି ସମ୍ପର୍କ ରହୁଛି, ସେଇଟା ହେଉଛି ଆମର କ'ଣ ପାରସ୍ପରିକ ସମ୍ପର୍କ। ଆମେ ସେଥିପାଇଁ ଆମେ ସାଙ୍ଗରେ ଯାଉଛନ୍ତି, ସେଇଟା ଏଠି କହିଲା। ଉପଯୁକ୍ତ ଭାବରେ ଅନ୍ୟମାନଙ୍କ ସହ ନିଜ ସମ୍ପର୍କକୁ ବୁଝିବା ଅନ୍ତର୍ବ୍ୟକ୍ତି ସମ୍ପର୍କ ସ୍ଥାପନ କରିବା ସାମର୍ଥ୍ୟକୁ ବୁଝାଇଥାଏ। ଏଠି କ'ଣ ଅନ୍ୟମାନଙ୍କ ସାଙ୍ଗରେ ଆମେ ଯେଉଁ ସମ୍ପର୍କଟା ରଖୁଛନ୍ତି ହେଲା, ଆମେ ଯେଉଁ କଲେଜ ଯାଉଛନ୍ତି ସାଙ୍ଗମାନଙ୍କ ସାଙ୍ଗରେ ସମ୍ପର୍କ ରଖୁଛନ୍ତି, ସେଇଭଳିଆ ଆମେ ଯେଉଁଟା ଅନ୍ୟମାନଙ୍କ ସାଙ୍ଗରେ ସମ୍ପର୍କ ରଖୁଛନ୍ତି, ସେଇଟା ହେଲା କ'ଣ ନା ଅନ୍ତର୍ବ୍ୟକ୍ତି ସମ୍ପର୍କ ବା ପାରସ୍ପରିକ ସମ୍ପର୍କ। ଏହି ସମ୍ପର୍କିକ ସମ୍ପର୍କ ହେଉଛି ଦୁଇ କିମ୍ବା ଅଧିକ ଲୋକଙ୍କ ମଧ୍ୟରେ ଏକ ସାମାଜିକ ସଂଯୋଗ। ଏଇଟା ଦୁଇ ଲୋକଙ୍କ ମଧ୍ୟରେ ହେଇପାରେ କିମ୍ବା ଦୁଇରୁ ବି ଅଧିକ ଲୋକଙ୍କ ମଧ୍ୟରେ ହେଇପାରେ କ'ଣ ଏକ ସାମାଜିକ ସଂଯୋଗ। ଏହି ପ୍ରକାର ସମ୍ପର୍କ ଆମ ଆବେଗିକ ଶାରୀରିକ ସୁସ୍ଥ ପାଇଁ ଗୁରୁତ୍ୱପୂର୍ଣ୍ଣ। ଏଥିସହିତ କୌଣସି ସାମାଜିକ ଗୋଷ୍ଠୀ ସହ ସମ୍ପୃକ୍ତ ହେବା ଭାବନା ସୃଷ୍ଟି କରିବା ସହିତ ଦଳଗତ କାର୍ଯ୍ୟ ଉନ୍ନତି ଆଣିଥାଏ। ଇଏ କ'ଣ କରେ ନା ଇଏ ଗୋଷ୍ଠୀଗତ ଆଉ ଦଳଗତର ବି କ'ଣ କରିଥାଏ, ଉନ୍ନତି ଆଣିଥାଏ। ଯଦି ଆମେ ସମ୍ପର୍କ ଆମର ଥିନେ, ଆମେ ଗୋଟେ କ'ଣ ଗୋଷ୍ଠୀ ହେଇକି ବି କିଛି କାମ କରିପାରିବା। ପାରସ୍ପରିକ ଦକ୍ଷତା ଅନ୍ୟମାନଙ୍କ ସହିତ ଯୋଗାଯୋଗ ଏବଂ ସମ୍ପର୍କ ଗଠନ କରିବା କ୍ଷମତାକୁ ଅନ୍ତର୍ଭୁକ୍ତ କରିଥାଏ। ଏଠି କ'ଣ ମାନେ ଅନ୍ୟମାନଙ୍କ ସହିତ ଯୋଗାଯୋଗ ଆଉ ଯେଉଁ ଆମେ ସମ୍ପର୍କ ଗଠନ କରୁଛନ୍ତି, ଯୋଗାଯୋଗ ଆଉ ସମ୍ପର୍କ ଗଠନ କରୁଛନ୍ତି, ଏଇ ଦକ୍ଷତାଟା କ'ଣ ହେଉଛି ନା ଆମର ପାରସ୍ପରିକ ଦକ୍ଷତା। ଦେଖନ୍ତୁ, ଏଗୁଡ଼ାକ ନୋଟ୍ କରିବେ ହେଲା, ଏଗୁଡ଼ାକ ନୋଟ୍ କରିବେ, ଏଇଟା ହେଡ଼ିଂ କରିବେ, ଏତିକି ନୋଟ୍ କରିବେ, ଏତିକି ବୁଝିଯିବେ। ତାପରେ ଆଉ ଯେଉଁ ତଳକୁ ରହୁଛି ଆପଣଙ୍କର, ସେଟା ଆପଣ ଲେଖିଦେଇପାରିବେ। ଆମେ ସବୁ ଡିସ୍କସନ୍ କରିବାନି ହେଲା। ଏଗୁଡ଼ା ଯଦି ଆପଣମାନେ ନୋଟ୍ କରିବେ କରନ୍ତୁ। ଏଇଠି ଦେଖନ୍ତୁ, ପାରସ୍ପରିକ ଦକ୍ଷତା କିପରି ବୃଦ୍ଧି ହେବ। ଏଗୁଡ଼ା ଥରେ ଥରେ ପଢ଼ିଦେବେ ହେଲା, ଏଗୁଡ଼ା ଥରେ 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 ପଢ଼ିଦେବେ ହେଲା, ନୋଟ୍ କରିବା ଦରକାର ନାହିଁ, ଥରେ ଥରେ ପଢ଼ିଦେବେ। ଆଉ ଯଦି ବି ନୋଟ୍ କରିବେ ତ ଭଲ କଥା। ଖାଲି ଏତିକି ବୁଝିଗଲେ ଆପଣମାନେ କ'ଣ କରିବେ ନା ଏକୁ ଆରାମସେ ଆପଣମାନେ ଲେଖିପାରିବେ। ଏତିକି ବୁଝିଗଲେ ହେଇଯିବ। ତ ଆପଣମାନେ ଯଦି ବି ଏକୁ ନୋଟ୍ କରିବେ ତ ଆପଣମାନେ ନୋଟ୍ କରିନିଅନ୍ତୁ, ଏଇଠି ନୋଟ୍ କରିନିଅନ୍ତୁ। କିନ୍ତୁ ମୁଁ ସିଲାବସ୍ ଅନୁଯାୟୀ କ'ଣ କରିମି ନା ପଏଣ୍ଟ ବାଇ ପଏଣ୍ଟ ଇଏ କରିମି, ଯେଉଁଗୁଡ଼ାକ ଆପଣଙ୍କର 5 ମାର୍କିଆ ଆସିବ। ଏଇ ଦେଖନ୍ତୁ, ଦ୍ୱନ୍ଦ୍ୱ ସମାଧାନ ଉପରେ ବି 5 ମାର୍କିଆ ଆସିବ। ଦ୍ୱନ୍ଦ୍ୱ ସମାଧାନ କ'ଣ? ଦ୍ୱନ୍ଦ୍ୱ ସମାଧାନ ହେଉଛି ବ୍ୟକ୍ତି, ଗୋଷ୍ଠୀ କିମ୍ବା ସଂଗଠନ ମଧ୍ୟରେ ମତଭେଦ କିମ୍ବା ବିବାଦ ଶାନ୍ତିପୂର୍ଣ୍ଣ ଏବଂ ପାରସ୍ପରିକ ସହମତି ସମାଧାନ ଖୋଜିବା। ଦ୍ୱନ୍ଦ୍ୱ ସମାଧାନ କ'ଣ? ଗୋଟେ କୌଣସି ଗୋଟେ ଗୋଷ୍ଠୀ ଗୋଷ୍ଠୀ ମଧ୍ୟରେ ଗୋଟେ ସମସ୍ୟା ହେଉଛି, କଳି କଜିଆ ଏମିତି ନେଇକି ଗୋଷ୍ଠୀ ଗୋଷ୍ଠୀ ମଧ୍ୟରେ ସମସ୍ୟା ହୁଏ, ସେଇଗୁଡ଼ାକ ହେଉଛି କୁହାହେଉଛି ଦ୍ୱନ୍ଦ୍ୱ। ସେଇ ଦ୍ୱନ୍ଦ୍ୱକୁ ଆମେ ସମାଧାନ କିପରି କରିବା, ଏଇଆ ସେଇଥିପାଇଁ ଆମେ ପଢ଼ୁଛନ୍ତି କ'ଣ ଦ୍ୱନ୍ଦ୍ୱ ସମାଧାନ। ଗୋଟେ ଯଦି କୌଣସି ବି ଘଟଣା ହେଉଛି, ତାକୁ କେମିତି ଆମେ ସଲ୍ଭ କରିବା। ସବୁ ଅସୁବିଧାର କ'ଣ ଅଛି ନା ଗୋଟେ ସଲ୍ୟୁସନ୍ ବି ଅଛି। ଏଥିରେ ବିବାଦ ମୂଳ କାରଣକୁ ବୁଝିବା, ସାହାଯ୍ୟ ସମାଧାନ ଚିହ୍ନଟ କରିବା ଏବଂ ସମ୍ପୃକ୍ତ ସମସ୍ତଙ୍କ ପକ୍ଷକୁ ସନ୍ତୁଷ୍ଟ କରିବାକୁ ଏକ ଚୁକ୍ତି ପହଞ୍ଚାଇବା ଅନ୍ତର୍ଭୁକ୍ତ। ଏଠି କ'ଣ କରିବା ନା ଦ୍ୱନ୍ଦ୍ୱର ମୂଳ କାରଣ ବୁଝିବା। ଗୋଟେ ଯଦି କୌଣସି ଘଟଣା ହେଇଛି, ତା ପଛରେ କାରଣ କ'ଣ ଅଛି, ତାହେଲେ ମ୍ୟାଟରଟା ପ୍ରଥମେ ବୁଝିବା।
ତାପରେ କ'ଣ କେମିତି ସମାଧାନ କରିବା ସେ ଉପାୟ ଖୋଜିବା। ଆଉ ଯେମିତି ଆମେ ଯେଉଁ ଦ୍ୱନ୍ଦ୍ୱଟା ସମାଧାନ କଲେ, ସେଟା ଯେମିତି ଦୁଇ ଜଣ ଯାକ, ଯେଉଁ ଦୁଇଟି ପକ୍ଷ ଥିବେ, ଦୁଇଟି ପକ୍ଷ ଯେମିତି ଖୁସି ଥିବେ, ସେଇଭଳିଆ ଆମେ କ'ଣ ସମାଧାନଟା କରିବା। ଦେଖନ୍ତୁ, ଦ୍ୱନ୍ଦ୍ୱ ସମାଧାନର କିଛି ଦିଗ ଅଛି, ସେଗୁଡ଼ା କ'ଣ? ଦ୍ୱନ୍ଦ୍ୱକୁ ବୁଝିବା। ଯଦି ଆମେ ଗୋଟେ ଦ୍ୱନ୍ଦ୍ୱକୁ ନ ବୁଝିଛନ୍ତି, କ'ଣ ହେଇଛି ଘଟଣାଟା ନ ବୁଝିକି ଆମେ କ'ଣ ତାକୁ ସମାଧାନ କରିପାରିବା କି? ତାହେଲେ ଆମେ ଦ୍ୱନ୍ଦ୍ୱଟା ବୁଝିବା। ସକ୍ରିୟ ଶ୍ରବଣ ମାନେ ଭଲ ଭାବରେ କଥାଟା ଶୁଣିବା, କ'ଣ ହେଇଛି ଭଲ ଭାବରେ ଶୁଣିବା। ମୁକ୍ତ ଯୋଗାଯୋଗ ମାନେ ମୁକ୍ତ ଭାବରେ ଆମେ ଯୋଗାଯୋଗ କରିବା। ଏଇଗୁଡ଼ାକ କ'ଣ? ସାଧାରଣ ସ୍ଥଳ ଖୋଜିବା। ତାପରେ ଆପୋଷ ନିଷ୍ପତ୍ତି। ଏଇଗୁଡ଼ାକ ସବୁ କ'ଣ ନା ଦ୍ୱନ୍ଦ୍ୱ ସମାଧାନର ଦିଗ ଗୁଡ଼ାକ ରହୁଛି। ଏଗୁଡ଼ାକ ଆପଣ ନୋଟ୍ କରିବେ। ଦେଖନ୍ତୁ, ଆପଣ ଯଦି ଏତିକି ବୁଝିବେ ନା, ଏତିକି ବୁଝିବେ ଯଦି ଆପଣ, ଖାଲି ମେନ୍ କଥା ରହୁଛି ତା ସାରାଂଶ ବୁଝିବା। ଏତିକି ଯଦି ବୁଝିବେ ଆପଣମାନେ ଆରାମସେ କ'ଣ କରିବେ ନା ଆରାମସେ ଏଗୁଡ଼ାକ କ୍ୱେଶ୍ଚନ୍, ତାର ଦିଗ ଏଗୁଡ଼ାକ ବି ଯେମିତି ଯେତେ ବି କ୍ୱେଶ୍ଚନ୍ ଆସୁ। ପ୍ରଭାବଶାଳୀ ଦ୍ୱନ୍ଦ୍ୱ ସମାଧାନର ଲାଭ କ'ଣ? ଦେଖନ୍ତୁ, ଗୋଟେ ସମସ୍ୟା ହେଲା, ତା ସମାଧାନର ଲାଭ କ'ଣ? ଆପଣମାନେ ତ ଅଟୋମେଟିକ୍ ଲେଖିପାରିବେ ଯଦି ବୁଝିଥିବେ ଦ୍ୱନ୍ଦ୍ୱ କ'ଣ। ତାହେଲେ ଉନ୍ନତ ସମ୍ପର୍କ ହୁଏ। ଆମେ ଜଣଙ୍କ ସାଙ୍ଗରେ ଯଦି ଦ୍ୱନ୍ଦ୍ୱ ଗୋଟେ ହେଲା, ତାକୁ ସମାଧାନ କରିଦେଲେ କ'ଣ ହେବ ନା ଦ୍ୱନ୍ଦ୍ୱଟା ହଟିଗଲା ଯେତେବେଳେ, ଆମର ପୁଣି ତା ସାଙ୍ଗରେ ସମ୍ପର୍କ ଭଲ ହେଇଯିବ। ଉତ୍ପାଦନଶୀଳତା ଅଭିବୃଦ୍ଧି ହେବ। ଗୋଟେ କମ୍ପାନୀର କ'ଣ ହେଲା ନା ଦ୍ୱନ୍ଦ୍ୱ ହେଲା, ତା ଯେଉଁ ମାଲିକ ସାଙ୍ଗରେ ଦ୍ୱନ୍ଦ୍ୱ ହେଲା କି ଦରମା ବଢ଼ାଅ, ଏମିତି କିଛି ବି କୌଣସି ମ୍ୟାଟର୍ ନେଇକି ଦ୍ୱନ୍ଦ୍ୱ ହେଲା, କର୍ମଚାରୀମାନେ କ'ଣ କଲେ ନା ଗଲେନି ସେଦିନ, ଆଉ କାମକୁ ଗଲେନି। ତ ସେଇଦିନର ଯେଉଁ ଦ୍ୱନ୍ଦ୍ୱଟା ହେଲା, ସେଇଠି କ'ଣ ହେଲା? ଉତ୍ପାଦନଶୀଳତା ଅଭିବୃଦ୍ଧି ହେଇପାରିଲାନି। ତେଣୁକରି ଯଦି ଦ୍ୱନ୍ଦ୍ୱଟା ଆମେ ସମାଧାନ କରିବା, ତା'ର ଲାଭ ଗୋଟେ ହେବ, ଉତ୍ପାଦନଶୀଳ ବୃଦ୍ଧି ହେବ। ଯେକୌଣସି କାମ ଚାଲିଥିବ, ଆମର କାମ କ'ଣ ବନ୍ଦ ରହିବନି। ତ ଏଇଟା ରହୁଛି ତା'ର ଦ୍ୱନ୍ଦ୍ୱର ଲାଭ। ଦ୍ୱନ୍ଦ୍ୱର ଲାଭ ଗଲା। ତାପରେ ଆମେ ଦେଖିବା ଡିଜିଟାଲ ସ୍ୱାକ୍ଷର କ'ଣ। ଏଟା ଡିଜିଟାଲ, ଏଟା ତ ଆପଣମାନେ ସମସ୍ତେ ଜାଣିଥିବେ। ଡିଜିଟାଲ ଏବେ ସବୁ ଡିଜିଟାଲ ଦୁନିଆ, ଯେଉଁଟା କମ୍ପ୍ୟୁଟର, ମୋବାଇଲ, ଇଣ୍ଟରନେଟ୍, ସେସବୁ କ'ଣ ନା ଡିଜିଟାଲ ଅନୁସାରେ ଚାଲୁଛି। ଡିଜିଟାଲ ସ୍ୱାକ୍ଷର ହେଉଛି ବ୍ୟକ୍ତି ଏବଂ ଗୋଷ୍ଠୀ ଜୀବନ ପରିସ୍ଥିତି ଅର୍ଥପୂର୍ଣ୍ଣ କାର୍ଯ୍ୟ ପାଇଁ ଡିଜିଟାଲ ପ୍ରଯୁକ୍ତି ବିଦ୍ୟାକୁ ବୁଝିବା ଏବଂ ବ୍ୟବହାର କରିବା କ୍ଷମତା। ଆମେ କ'ଣ କରିବା? ବ୍ୟକ୍ତି ଆଉ ଗୋଷ୍ଠୀ ପାଇଁ କ'ଣ ଅର୍ଥପୂର୍ଣ୍ଣ କାର୍ଯ୍ୟ ହେଲା, ଅର୍ଥପୂର୍ଣ୍ଣ କାର୍ଯ୍ୟ ଡିଜିଟାଲ ପ୍ରଯୁକ୍ତି ବିଦ୍ୟା ବୁଝିବା ଓ ବ୍ୟବହାର କରିବା। କେବଳ ଏହା ହେଉଛି ଆମ ଦୈନନ୍ଦିନ କାର୍ଯ୍ୟକଳାପ ପାଇଁ କମ୍ପ୍ୟୁଟର, ମୋବାଇଲ, ଇଣ୍ଟରନେଟ୍ ବ୍ୟବହାର କରିବା ଏକ ଇଣ୍ଟରନେଟ୍ ମାଧ୍ୟମରେ ଅନ୍ୟମାନଙ୍କ ସହିତ ଯୋଡ଼ି ହୋଇଥିବା କ୍ଷମତା। ଆମେ ଇଣ୍ଟରନେଟ୍ ମାଧ୍ୟମରେ କ'ଣ କରୁଛନ୍ତି? ଏଇ ଯେଉଁ ମୋବାଇଲ, କମ୍ପ୍ୟୁଟର ହେଉ, ଯେକୌଣସି ବି ଗୋଟେ ମାଧ୍ୟମରେ ହେଉ, ଆମେ କ'ଣ କରୁଛନ୍ତି ନା ଅନ୍ୟ ସହିତ ଯୋଡ଼ି ହେଉଛନ୍ତି। ଧର ମେସେଜ୍ କରୁଛନ୍ତି, କଲ୍ର କଥା ହେଇପାରୁଛନ୍ତି, ବହୁତ ଦୂରରୁ ବି ଆମେ କ'ଣ କରୁଛନ୍ତି, ସମ୍ପର୍କ ଯୋଡ଼ି ପାରୁଛନ୍ତି। ଡିଜିଟାଲ ସ୍ୱାକ୍ଷର ହେଉଛି ସୂଚନା ପାଇବା, ବୁଝିବା, ମୂଲ୍ୟାଙ୍କନ କରିବା ଆଉ ଯୋଗାଯୋଗ କରିବା ପାଇଁ ଡିଜିଟାଲ ପ୍ରଯୁକ୍ତି ବିଦ୍ୟାକୁ ପ୍ରଭାବଶାଳୀ ଏବଂ ଆତ୍ମବିଶ୍ୱାସ ସହିତ ବ୍ୟବହାର କରିବା କ୍ଷମତା। ଆମେ ଡିଜିଟାଲ ସ୍ୱାକ୍ଷର ଅନୁସାରେ କ'ଣ କରୁଛନ୍ତି ନା ଗୋଟେ କିଛି ସୂଚନା ବୁଝିପାରୁଛନ୍ତି, ତାପରେ ତାକୁ ମୂଲ୍ୟାଙ୍କନ ବି କରିପାରୁଛନ୍ତି। ତ ସେଇ ବିଷୟରେ କହିଲା ଏଠି ଯେଉଁ ଡିଜିଟାଲ। ଏହି ପରିପ୍ରେକ୍ଷୀରେ ଭାରତକୁ ଡିଜିଟାଲ ସ୍ୱାକ୍ଷର କରିବା ଉଦ୍ଦେଶ୍ୟ କେବେ ନା 2015ରେ। 2015ରେ ଯେତେବେଳେ ମୋଦି ସରକାର ଥିଲା, ସେଇ ସମୟରେ କ'ଣ ହେଇଥିଲା? ଗୋଟେ ଅଭିଯାନ ଆସିଥିଲା, ଡିଜିଟାଲ ଇଣ୍ଡିଆ ଅଭିଯାନ। ଏଇଟା 1 ମାର୍କିଆ ଆସିଲେ ଆପଣମାନେ ଲେଖିବେ। ତାପରେ ଡିଜିଟାଲ ସ୍ୱାକ୍ଷରର ଦିଗ ଗୁଡ଼ିକ କ'ଣ ରହୁଛି? ଦିଗ ଗୁଡ଼ାକ ଆପଣମାନେ ଲେଖିବେ ଏଇଠି: ପ୍ରବେଶ, ସୂଚନା ଗ୍ରହଣ, ମୂଲ୍ୟାଙ୍କନ, ଯୋଗାଯୋଗ ଏବଂ ସହଯୋଗ। ଦେଖନ୍ତୁ, ଏଗୁଡ଼ାକ ଯଦି ଟାଇମ୍ ବି ନାହିଁ ନୋଟ୍ କରିବା ନାଗି, ତ ଆପଣମାନେ ଏଇଟା ଥରେ ବୁଝି ଦିଅନ୍ତୁ, ହେଲା। ଏଇଟା ଥରେ ବୁଝି ଦିଅନ୍ତୁ। ଡିଜିଟାଲ ସ୍ୱାକ୍ଷରର ଆବଶ୍ୟକତା କ'ଣ? ଦେଖନ୍ତୁ, ଏଇ ଯେଉଁ ଅନଲାଇନ୍ ଫନଲାଇନ୍ ହେଉଛି ପ୍ଲାଟଫର୍ମ, ତା'ର ଆବଶ୍ୟକତା ତ ଜାଣିଛନ୍ତି। ବୃତ୍ତିର ପ୍ରସ୍ତୁତି ପାଇଁ ସାହାଯ୍ୟ କରେ। ଶିକ୍ଷା ଏବଂ ସାମାଜିକକରଣ ପାଇଁ। ଶିକ୍ଷା ବି କ'ଣ? ଦେଖନ୍ତୁ, କୌଣସି ବି ଆମେ ୟୁଟ୍ୟୁବ୍ କ୍ଲାସ୍ କରୁଛନ୍ତି, ସେ ଡିଜିଟାଲ ମାଧ୍ୟମରେ କରୁଛନ୍ତି, ତ ଆମର ଶିକ୍ଷାର ବି ଅଭିବୃଦ୍ଧି ହେଉଛି। ବ୍ୟକ୍ତିଗତ ଏବଂ ନାଗରିକ ସମ୍ପର୍କ ପାଇଁ, ତ ଏଇ ସାଇବର ସୁରକ୍ଷା ପାଇଁ ହେଲା, ସାଇବର ସୁରକ୍ଷା ପାଇଁ ବି ଡିଜିଟାଲ ଦରକାର। ତାପରେ ଆସିଲା ସାମାଜିକ ଗଣମାଧ୍ୟମ। ତାପରେ ଆସିଲା ସାମାଜିକ ଗଣମାଧ୍ୟମ, ଯେଉଁଟା ସୋସିଆଲ ମିଡ଼ିଆ କୁହାଯାଏ। ସୋସିଆଲ ମିଡ଼ିଆ ତ ଆପଣମାନେ ସମସ୍ତେ ଭଲ ଭାବରେ ଜଡ଼ିତ ଯାହା ସାଙ୍ଗରେ ସୋସିଆଲ ମିଡ଼ିଆ। ପୂର୍ବ ପ୍ରସଙ୍ଗ ଡିଜିଟାଲ ସ୍ୱାକ୍ଷର ବିଷୟରେ ଆଲୋଚନା କରାଯାଇ ସାରିଛି। ଦେଖନ୍ତୁ, ଡିଜିଟାଲ ସ୍ୱାକ୍ଷର ବିଷୟରେ ଆମେ ଆଲୋଚନା କରିସାରିଛନ୍ତି। ଏ ସୋସିଆଲ ମିଡ଼ିଆ କ'ଣ? ସୋସିଆଲ ମିଡ଼ିଆ ଗୁଡ଼ାକ କ'ଣ ରହିଲା? ଯେଉଁ ଫେସବୁକ୍, ଇନଷ୍ଟାଗ୍ରାମ, ଏଇସବୁ ଆମର ସୋସିଆଲ ମିଡ଼ିଆ। ଡିଜିଟାଲ ସାକ୍ଷରତା ଏବଂ ସାମାଜିକ ଗଣମାଧ୍ୟମ ମଧ୍ୟରେ ଗଭୀର ସମ୍ପର୍କ ରହିଛି। ଏଇ ଯେଉଁ ଡିଜିଟାଲ ସ୍ୱାକ୍ଷର ଆଉ ସାମାଜିକ ଗଣମାଧ୍ୟମ, ଯେଉଁଟା ସୋସିଆଲ ମିଡ଼ିଆ ସାଙ୍ଗରେ କ'ଣ ନା ଗଭୀର ସମ୍ପର୍କ ରହିଛି। ସାମାଜିକ ଗଣମାଧ୍ୟମ ଡିଜିଟାଲ ସାକ୍ଷରତାକୁ ପ୍ରୋତ୍ସାହିତ ଏବଂ ବିକାଶ କରିବା କ୍ଷେତ୍ରରେ ଏକ ଗୁରୁତ୍ୱପୂର୍ଣ୍ଣ ଉପକରଣ ହୋଇପାରିଛି। ସାମାଜିକ ଗଣମାଧ୍ୟମ ସମଗ୍ର ପୃଥିବୀକୁ ଏକତା ସୂତ୍ରରେ ବାନ୍ଧି ରଖିବାରେ ସକ୍ଷମ ହୋଇପାରିଛି। ଦେଖନ୍ତୁ, ଏ ଯେଉଁ ସୋସିଆଲ ମିଡ଼ିଆ ରହୁଛି, ଏଟା କ'ଣ ହେଉଛି? ଆମେ ମନେ କରାଯାଉ ଇନଷ୍ଟାଗ୍ରାମ ଚଲେଇଲେ, ହେଲା। ଇନଷ୍ଟାଗ୍ରାମରେ ଆମେ କ'ଣ ବିଶ୍ୱର ଯେକୌଣସି ବି ଅଞ୍ଚଳର ଲୋକ ହୁଅନ୍ତୁ, ତାଙ୍କ ସାଙ୍ଗରେ ଆମେ ଯୋଗାଯୋଗ କରିପାରୁଛନ୍ତି, ତାଙ୍କ ସାଙ୍ଗର ସମ୍ପର୍କ ରଖିପାରୁଛନ୍ତି। ଇଣ୍ଟରନେଟ୍ ହେଉଛି ଏକ ମାଧ୍ୟମ ଯାହା ଜରିଆରେ ସମ୍ପର୍କ ସ୍ଥାପନ କରିବା ସହଜ ହୋଇଯାଏ। ଇଣ୍ଟରନେଟ୍ ଗୋଟେ ମାଧ୍ୟମ। ଆମେ ଧର ଇନଷ୍ଟାଗ୍ରାମ ଯଦି ଚଲେଇବା, ତାହେଲେ ଫେସବୁକ୍ ବି ହେଉ, ତାର ଇଣ୍ଟରନେଟ୍ ଦରକାର। ବିନା ଇଣ୍ଟରନେଟ୍ରେ ତ କିଛି କରିହେବନି। ସେଇଟା ଏଠି କହିଲା ସାମାଜିକ ଗଣମାଧ୍ୟମ, ଯେଉଁଟା ଆପଣଙ୍କର ରହୁଛି ଫେସବୁକ୍, ଇନଷ୍ଟାଗ୍ରାମ ଆଉ ଟ୍ୱିଟର୍, ଏଗୁଡ଼ା ସବୁ ଦେଖନ୍ତୁ। ମୁଁ ଏଗୁଡ଼ା କଟ୍ କରିଦେଇଛି। ଆପଣ ଆରାମସେ ତ ଏକ ବୁଝିକି ଲେଖିପାରିବେ, ହେଲା। ଯଦି ଏ ବିଷୟରେ କିଛି ଆଇଲା, ଖାଲି ବୁଝିବେ କେଉଁଟା ନା ସୋସିଆଲ ମିଡ଼ିଆଟା କ'ଣ। ଦେଖନ୍ତୁ, ନୋଟ୍ କରିବା ଆକାରରେ ମୁଁ ପଢ଼ଉଛି, କାହିଁକିନା ଟାଇମ୍ ନାହିଁ। ଡିଜିଟାଲ ନୈତିକତା କ'ଣ? ଏଇଟା ହେଲା ଡିଜିଟାଲ ନୈତିକ। ଡିଜିଟାଲ ନୈତିକତା, ଯାହାକୁ ସୂଚନା ନୈତିକତା ମଧ୍ୟ କୁହାଯାଏ, ତାହା ନୀତିଶାସ୍ତ୍ର ଏକ ଶାଖା ଯାହାକି ଡିଜିଟାଲ ପ୍ରଯୁକ୍ତିବିଦ୍ୟା ତଥ୍ୟ ବାହାରକୁ ମାର୍ଗଦର୍ଶନ କରୁଥିବା ନୈତିକ ଦିଗଗୁଡ଼ିକୁ ପରୀକ୍ଷା କରେ। ଏହା ଅନଲାଇନ୍ ପାରସ୍ପରିକ କ୍ରିୟା ନୈତିକ ଉପଯୋଗିତା ଉପରେ ଧ୍ୟାନ ଦିଏ, ଯେଉଁଥିରେ ତଥା ଗୋପନୀୟତା ସୁରକ୍ଷା ଓ ଦାୟିତ୍ୱପୂର୍ଣ୍ଣ ଅନଲାଇନ୍ ଆଚରଣ ଅନ୍ତର୍ଭୁକ୍ତ। ଡିଜିଟାଲ ନୈତିକ ବିଚାର କରେ ଯେ ପ୍ରଯୁକ୍ତିବିଦ୍ୟା କିପରି ପାରସ୍ପରିକ ସମ୍ପର୍କକୁ ପ୍ରଭାବିତ କରେ ଏବଂ ଡିଜିଟାଲ ଦୁନିଆରେ ବ୍ୟକ୍ତି ସଂଗଠନକୁ କିପରି ଆଚରଣ ପ୍ରଦର୍ଶନ କରିବା ଉଚିତ। ଏଇଠି କ'ଣ କହିଲା ନା, ଏଇଟା କ'ଣ କରେ, ଯେଉଁ ଡିଜିଟାଲ ନୈତିକତା ରହୁଛି ସେଇଟା କେମିତି ଦୁନିଆରେ ହେଲା, ଡିଜିଟାଲ ଦୁନିଆରେ ବ୍ୟକ୍ତି ଆଉ ସଂଗଠନ କିପରି ଆଚରଣ ପ୍ରଦର୍ଶନ କରିବେ, ସେଇଟା ଏଇଟା କ'ଣ ଶିକ୍ଷା ଦିଏ। ଆମେ ଯେଉଁ ଡିଜିଟାଲ ଇକୋ ସିଷ୍ଟମରେ ରହୁଛୁ, ଯେଉଁଠାରେ ପ୍ରଯୁକ୍ତିବିଦ୍ୟା ଆମ ଜୀବନ ପ୍ରତ୍ୟେକ ଦିଗକୁ ବ୍ୟାପି ରହିଛି, ଡିଜିଟାଲ ନୈତିକତା ଧାରଣା କ୍ରମଶଃ ଗୁରୁତ୍ୱପୂର୍ଣ୍ଣ ହେବାରେ ବସିଲାଣି। ସବୁ ଏବେ ଯାହା ହେଉଛି ଡିଜିଟାଲ ମାଧ୍ୟମରେ ହିଁ ହେଉଛି। ଏଠି ଦେଲା କ'ଣ? ଡିଜିଟାଲ ନୈତିକ ପ୍ରମୁଖ ଦିଗ। ଦେଖନ୍ତୁ, ୟାର ବି ପ୍ରମୁଖ ଦିଗ ଅଛି ଗୋପନୀୟତା, ତଥ୍ୟ ସୁରକ୍ଷା, ଦାୟିତ୍ୱପୂର୍ଣ୍ଣ ଅନଲାଇନ୍ ଆଚରଣ। ଏଇସବୁ ଆପଣମାନେ ଟିକେ ଟିକେ ଦେଖୁଥିବେ, ହେଲା। ଏଗୁଡ଼ାକ ଟିକେ ଟିକେ ଦେଖିଥିବେ, କିନ୍ତୁ ମେନ୍ ଯେଉଁ ରହୁଛି ଆପଣଙ୍କର ଏଇଟାକୁ ବୁଝିବେ। ଏଇଟା ମେନ୍ ଡିଜିଟାଲ ନୈତିକତା। 5 ମାର୍କିଆ ଆସିବ, 2 ମାର୍କିଆ ବି ପକେଇବ, ହେଲା। ସାଇବର ସୁରକ୍ଷା। ସାଇବର ସୁରକ୍ଷା କ'ଣ? ଯେଉଁଟା ସାଇବର ସିକ୍ୟୁରିଟି। ଏବେ ସାଇବର ସିକ୍ୟୁରିଟି ତ ବେଶୀ ମାତ୍ରାରେ ଆବଶ୍ୟକ ପଡ଼ିଯାଇଛି, କାହିଁକିନା ଯେଉଁ ଭଳିଆ ସବୁ ସାଇବର କ୍ରାଇମ୍ ଗୁଡ଼ାକ ହେଉଛି, ସେଇଥିପାଇଁ। ସାଇବର ସୁରକ୍ଷା କ'ଣ ନା, ଏଇ ଯେଉଁ ସାଇବର କ୍ରାଇମ୍ ହେଉଛି, ମନେ କରାଯାଉ ଜଣଙ୍କର ବ୍ୟାଙ୍କରୁ 50,000 ଟଙ୍କା କିଏ ନେଇ ମାନେ ନେଇଯାଉଛନ୍ତି, କ'ଣ ନା ଏଇ ଯେଉଁ ସାଇବର କ୍ରାଇମ୍ କରିକି, ସେଇ ସବୁ ସ୍ଥାନରୁ ଲୋକମାନଙ୍କୁ ସୁରକ୍ଷା ଦେବା ପାଇଁ ଗୋଟେ ସାଇବର ସୁରକ୍ଷା ବା ସାଇବର ସିକ୍ୟୁରିଟି ଏବେ କ'ଣ ହେଇଛି ନା କଡ଼ାକଡ଼ି ଭାବରେ ଚାଲିଛି। ସାଇବର ସୁରକ୍ଷା ହେଉଛି ଡିଜିଟାଲ ସିଷ୍ଟମ୍, ନେଟୱାର୍କ, ତଥ୍ୟ ସାଇବର ବିପଦରୁ ସୁରକ୍ଷା ଦେବାର ଅଭ୍ୟାସ। ଏସବୁ କ'ଣ କରେ ନା ଡିଜିଟାଲ ସିଷ୍ଟମ୍ ଗୁଡ଼ିକ ସୁରକ୍ଷା କରେ। ସିଷ୍ଟମ୍ ସବୁ ହ୍ୟାକ୍ ହୁଏ, ନେଟୱାର୍କ ଆଉ ତଥ୍ୟ ସାଇବର ବିପଦରୁ କ'ଣ କରେ? ସୁରକ୍ଷା ଦେବାର ଅଭ୍ୟାସ। ଏଥି ସାଇବର ଆକ୍ରମଣରୁ କମ୍ପ୍ୟୁଟର, ନେଟୱାର୍କ, ଡାଟା ସୁରକ୍ଷିତ ରଖିବା, ଗୋପନୀୟତା, ଅଖଣ୍ଡତା ଏବଂ ସୂଚନା ଉପଲବ୍ଧି ସୁନିଶ୍ଚିତ କରିବା ପାଇଁ ପ୍ରଯୁକ୍ତିବିଦ୍ୟା, ପ୍ରକ୍ରିୟା ଏବଂ ନୀତିଗୁଡ଼ିକ ମିଶ୍ରଣ ସାମିଲ ରହିଥାଏ। ଦେଖନ୍ତୁ, ଏଇ ଯେଉଁ ସାଇବର କ୍ରାଇମ୍ ହୁଏ, ସେଇଟା ଡାଟାର ବି କ୍ରାଇମ୍ ହୁଏ, କମ୍ପ୍ୟୁଟର ସଫ୍ଟୱେର୍ ଗୁଡ଼ାକ ବି କ୍ରାଇମ୍ କରନ୍ତି। ତ ସେସବୁ ସୁରକ୍ଷା ଦେବା ପାଇଁ କ'ଣ ହେଇଛି? ସାଇବର ସିକ୍ୟୁରିଟି ବ୍ୟବସ୍ଥାଟା ହେଇଛି। ସାଇବର ସୁରକ୍ଷା କମ୍ପ୍ୟୁଟର ସିଷ୍ଟମ୍, ନେଟୱାର୍କ, ଡାଟା ଅନଧିକୃତ ପ୍ରବେଶ, ବ୍ୟବହାର, ପ୍ରକାଶ, ବାଧା, ପରିବର୍ତ୍ତନ କିମ୍ବା ନଷ୍ଟ ସୁରକ୍ଷା ଦେବା ପାଇଁ ବ୍ୟବହୃତ ରଣନୀତି, ଅଭ୍ୟାସଗତ ଅଭ୍ୟାସ ଗୁଡ଼ିକୁ ବୁଝାଏ। ଏସବୁ କ'ଣ କରେ ନା ଏଇସବୁ ଯେଉଁ ରହିଲା ଆମର କମ୍ପ୍ୟୁଟର ଆଉ ନେଟୱାର୍କ, ଡାଟା, ଏସବୁର ଯେଉଁ କ୍ରାଇମ୍ ହେଉଛି, ସେଇଟାକୁ ସୁରକ୍ଷା ଦେବା ପାଇଁ ଆମର ଗୋଟେ ଯେମିତି ସିକ୍ୟୁରିଟି, ଯେମିତି ପୋଲିସ ଅଛନ୍ତି କ'ଣ ନା ଦେଶକୁ ସୁରକ୍ଷା ରଖିବା ପାଇଁ ନିଜ ନିଜ ଅଞ୍ଚଳର ପୋଲିସ ଷ୍ଟେସନ୍ ଅଛି, ସେଇଭଳିଆ କଥା। ଆଉ ସାଇବର ସୁରକ୍ଷାର ଗୁରୁତ୍ୱ କ'ଣ? ଦେଖନ୍ତୁ, ଏକୁ ନୋଟ୍ କରିନେବେ, ହେଲା। ଏକୁ ନୋଟ୍ କରିନେବେ। ସବୁ ଯାକ ନୋଟ୍ କରିବା ଦରକାର ନାହିଁ, ହେଲା। ଆପଣ ଲେଖିଲା ଭଳିଆ ଆପଣ ନୋଟ୍ କରିବେ। ତାପରେ ସାଇବର ସୁରକ୍ଷାର ଗୁରୁତ୍ୱ କ'ଣ? ଏଇଟା ଯେଉଁ ଗୁରୁତ୍ୱ ଦେଉନି ନା, ସାଇବର ସୁରକ୍ଷାର ଗୁରୁତ୍ୱ ଦେଉଛି। ଏଠି ଯଦି ପଡ଼ିବ ଆବଶ୍ୟକତା କ'ଣ, ତ ଏଇଟା ଲେଖିବେ, ହେଲା। ସମ୍ବେଦନଶୀଳ ସୂଚନା ସୁରକ୍ଷା, ପରିଚୟ ଚୋରିର ନିବାରଣ, ବ୍ୟବସାୟ ନିରନ୍ତରତା ସୁନିଶ୍ଚିତ କରିବା, ଏଇସବୁ ଜାଗାରେ କ'ଣ ହେଲା, ଏଇସବୁ ଆବଶ୍ୟକ ଥାଏ ବା ଗୁରୁତ୍ୱ ଥାଏ। ତାପରେ ଆମେ କ'ଣ କରିବା ନା ୟାର ଯେତିକି ରହୁଛି କ୍ୱେଶ୍ଚନ୍ ଆନ୍ସର୍ ନା, ଆମେ କ୍ୱେଶ୍ଚନ୍ ଆନ୍ସର୍ ଆଣିବା। ତ ୟା ପରେ ଭିଡ଼ିଓରେ ଆମେ ୟୁନିଟ୍ 3 ପଢ଼ିଦେବା। ତାପରେ ଏକା ସାଙ୍ଗରେ ଆମେ ସବୁ ଯାକ କ୍ୱେଶ୍ଚନ୍ ଆନ୍ସର୍, ଏଇ ଯେଉଁ ଆଦର୍ଶ ପ୍ରଶ୍ନ ଅଛି, ୟାର ଆନ୍ସର୍ ଆମେ ଡିସ୍କସନ୍ କରିବା। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନିଶ୍ଚୟ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏଇଭଳିଆ ନୂଆ ନୂଆ ଲାଇଫ୍ ସ୍କିଲ୍ ଏଜୁକେସନ୍ କ୍ଲାସ୍ ପାଇବା ପାଇଁ।